ଗଙ୍ଗା ଦର୍ଶନ ପାଣି। ଗଙ୍ଗାକେ ଯିମା, ବୁଡ଼ ପକେଇଦେମା, ପାପ ଛାଡ଼ିଗଲା ବୋଲି ପଳେଇ ଆମା। କିନ୍ତୁ କଲିଯୁଗର ପ୍ରମୁଖ ଜିନିଷଟା କାଣା? ଆଜ୍ଞା, ସାଧୁ ଦର୍ଶନ ମୁକତି ପସରା, ଶାସ୍ତ୍ର କହୁଛି ବଖାଣି ଗୋ। ଭାଗବତ, ଭାଗବତ। ଆରେ ଜୀବ ସାଧୁ ସଙ୍ଗ ବିନୁ ଲଙ୍ଘି ନ ପାରେ ଗମନ। ସାଧୁନାଂ ଦର୍ଶନ ପୁଣ୍ୟ ପୁଣ୍ୟ ଦୀର୍ଘାୟୁ ସାଧବେ। ଆରେ ସର୍ବ ସତ୍ୟ ସାଧୁ ସମାଗମ। ଭକ୍ତିସ୍ତୁ ଭଗବତ ଭଗବତ ସଙ୍ଗେନ ପରିଜାୟତେ। ସତ୍ସଙ୍ଗ ପ୍ରାପ୍ୟତେ ଭୂମି ସୁକୃତୈ ପୂର୍ବ ସଞ୍ଚିତ। ବାବୁରେ, ତୁଇ ପାଟି କୀର୍ତ୍ତନ ଉପସ୍ଥିତ ଅଛୁ ଆଜ୍ଞା। ଯୁଗିପାଲି ଦୂରଗତ। କ୍ଷୌରୀ ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରେ ପରା ବ୍ରାହ୍ମଣା। ତାର ପୁରା ଅର୍ଥ ଅଛି, ଲୋକା ସ୍ତ୍ରୀ ବସନା ସ୍ତ୍ରୀ ଅପି ଚପଳା ପାପା ନରକ ଜମା ସାଧୁ ସୀଦତି ଦୁର୍ଜନ ପ୍ରଭବନ୍ତି ପ୍ରାୟ ପ୍ରକୃତେ। ବାବୁରେ, ଅଧା ବିଦ୍ୟା ଶିଖିକିରି ଅଭିମନ୍ୟୁ ଦୁଃଖ ପାଇଥିଲା। ଯେହେତୁ ଆମେ ଭଗବାନ ଗୌରଙ୍କର କଥା ଗାଏମା ଆଜ୍ଞା। ଆଜ୍ଞା ମାନେ ଦେଇଛନ୍ ଚୈତନ୍ୟଙ୍କର ବାଲ୍ୟ ଲୀଳା। ପହଲା ଆମର ଭାଇକେ ଅନୁରୋଧ ରଖମା। ଆମେ ସବେ ଜାଣିଛୁ ଭଗବାନ ଗୌରଚନ୍ଦ୍ର ନଅଟା ଦ୍ୱୀପ ଥିଲା, ଅନେକ ଗ୍ରାମ ମାନେ ଥିଲା। ତ କେତେ? ଏଟା ଆମର ଭାଇକେ ଅନୁରୋଧ ରହିଲା। ବାବୁରେ, ଭଗବାନ ଗୌର କେନ୍ ବାବୁରେ, ତାର ମାତ୍ରା ଆସୁ। ଏହି ଦେହ କରିଲୁ ଆମେ ଧନ। ବାବୁ ସୁନୀଲ, କିଛି ଭକ୍ତ ଭାଇମାନେ ବଡ଼ା ସମ୍ମାନ ରକ୍ଷା କରିଛନ୍। ଭଗବାନ ସମସ୍ତଙ୍କର ବଡ଼ା ବଡ଼ା କୁସୁମିତ କରନ୍ତୁ ଭଗବାନ। ଦର୍ଶନ ସମାଜର ପୁରୁଷୋତ୍ତମ ଭଗବାନ। ତାପରେ ରାଧା ଭାବଟା କିଏ?
ବଡ଼ ପ୍ରେମ ସାମନେ ଗଲା। ଆରେ ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଆରେ ଚାରିଦ୍ୱାରେ ବୁଝାମଣା ହେଲା ବେଳେ ଆହା ସୁକୃତରେ ଯାହା ପାଇକ ମଣିଷ, ଇଏ ହେଲା ଆମର ଦ୍ୱିତୀୟ ପର୍ଯ୍ୟାୟ। ଯେ ହେଲା ଅନ୍ଧମୁନି ଶଙ୍ଖ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ। ପାପ କରିଥିଲେ ପାପକୁ ଭୁଲିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝାମଣା ହେଲା ବେଳେ ସୁକୃତରେ ଯାହା ଥିବ। ଯେ ଆଜ୍ଞା ମାନେ, ଆମେ ମଣିଷ ଜୀବନରେ ଅନେକ ପାପ କରିଛୁ, ଅନେକ ପୁଣ୍ୟ ବି କରିଛୁ। ଏ ପାପ ପୁଣ୍ୟର ବିଚାର ଆମେ କରି ନାଇଁ ପାରୁ, ଉପର ବାଲା କରିବେ। ଇନ ଯେନ୍ ବୈଠକି କୀର୍ତ୍ତନ ଚାଲିଛେ, ଇନ ଆମର ଅନେକ ଗୁରୁମାନେ ଅଛନ୍। ଇନ ଗୋଟେ କଳାକାର ଏରିଆ ବାବୁ, ଅନେକ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍।
ଆମେ କିଛି ନୁହେଁ ସେ। ଆମେ ଗୋଟେ ଛୋଟିଆ କଳାକାର।
ବାସ୍, ବାସ୍।
ହଁ।
ଆମେ କାଣା କରି ହେଇଛୁ ବୋଲ?
ହେଁ?
ଆମେ କାଣା କରି ହେଇଛୁ?
ବୈଠକି କୀର୍ତ୍ତନ, ହଁ।
ଆମର ବାୟକ ଭାଇ ଗୋଟେ କଥା କହିଲେ।
ହଁ।
ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ବିଦ୍ୟା ହେଲା କନ୍ୟା। ନବଦ୍ୱୀପର ପରିସୀମା କେତେବେଳେ? ଆୟତନଟା କେତେବେଳେ? 16 କୋଶ।